ଯଦି ପ୍ରକୃତରେ ତମେ ଠିକ, ଚାଲ କୋର୍ଟକୁ ଯିବା, ଆମେ କଥା ହବା, କୋର୍ଟରେ ଲଢିବା, କୋର୍ଟରେ ଫାଇଲ କରିବା। ତମେ ଯଦି ମୋ ସାଙ୍ଗେ ରହିବା ପାଇଁ ଚାହୁଁଛ, ମୁଁ ଏଗ୍ରି, ଆସ ମିଶିକି ପୁଣି ରହିବା, ଭଲସେ ରହିବା। ରହିବାର ଅଛି ତ ପୁରା ଭଲସେ ରହିବା, ନାଇଁ ଅଲଗା ହବା, ଭଲସେ ଅଲଗା ହବା, ଶାନ୍ତିର ସହିତ ଅଲଗା ହବା। ମୋର ରିକ୍ୱେଷ୍ଟ, ଯଦି ତମେ ମୋ ସାଙ୍ଗେ ରହିବ, ପ୍ଲିଜ ଆସ, welcome, ସବୁ ଭୁଲିକି ମୁଁ ତମକୁ ଆକ୍ସେପ୍ଟ କରିବି। ନାଇଁ ଯଦି ରହିବାର ନାହିଁ, ପ୍ଲିଜ ତମେ ଯାଅ, କୋର୍ଟରେ ଫାଇଲ କର ଡିଭୋର୍ସ। ଯାହା କଣ୍ଡିସନ ମୁଁ ଦେବି, ଯାହା ହବ, ଯୋଉଟା ନ୍ୟାୟ ବ୍ୟବସ୍ଥା ସେଇଟା ହବ। କିନ୍ତୁ ସୋସିଆଲ ମିଡିଆରେ ଦୟାକରି, ତମେ ଜାଣିଛ ଭଲସେ ମୋର ରୋଜି ରୋଟି ସୋସିଆଲ ମିଡିଆରୁ, ମୁଁ ଚଳୁଛି ସୋସିଆଲ ମିଡିଆରୁ, ତମେ ଏଇଟାକୁ ବ୍ଲେମ୍ କରିଦେଲେ ମୋ ଭାତ ହାଣ୍ଡି ବନ୍ଦ ହେଇଯିବ। ତା ମାନେ କଣ? ତମେ ଇଣ୍ଟେନ୍ସନାଲି ଜାଣୁଛ କି ମୋର ଏଇଟା କରିବା ଦ୍ୱାରା ମୁଁ ବଞ୍ଚି ପାରିବିନି। ଏତେ ଲୋକ ମତେ ଛି ଛାକର କଲେଣି ଆଜ୍ଞା। ମୁଁ କଣ ମଣିଷ ମାରିଦେଇଛି ଆଜ୍ଞା? ଝିଅ ପିଲାଟେ କାନ୍ଦି ଦଉଛି ଚ୍ୟାନେଲରେ, ଲୋକ ସିମ୍ପାଥି ପଳେଇ ଆସୁଛି। ପ୍ଲିଜ ରିକ୍ୱେଷ୍ଟ କରୁଛି ବର୍ଷା, ଯଦି ପ୍ରକୃତରେ ତମେ ଠିକ, ମୁଁ ମନା କରୁନି, ତମେ ଯଦି ଠିକ, ମୁଁ ଯଦି ଅନ୍ୟାୟ କରିଛି, ମୋର ଯଦି ପରକ୍ରିୟା ପ୍ରୀତି ଅଛି, ତମ ନିଜ କ୍ରିୟା ପ୍ରୀତିକୁ ଆଗେ ଠିକ କର। ଯଦି ତମକୁ ଠିକ ଲାଗୁଛି, ଚାଲ ଆମେ କଥା ହବା। ତମ ଉପରେ ଏତିକି ଟିକେ ଆଙ୍ଗୁଠି ଉଠେଇଲି ବୋଲି ଫାଷ୍ଟ ସୋସିଆଲ ମିଡିଆରେ ଗେମ୍ କିଏ ଖେଳିଲା? ତମେ ଖେଳିଲ। ତାପରେ ତମ ବାପାଙ୍କୁ ରିକ୍ୱେଷ୍ଟ କରୁଛି, ତମ ମାଙ୍କୁ ରିକ୍ୱେଷ୍ଟ କରୁଛି, ହଜାର ଥର ଯାଇଛି ତମ ଘରକୁ।